ଖଣ୍ଡାଧାର ଓ.ଏମ.ସିର ମନମାନି। ସଜାଡ଼ିବ କହି ଉଜାଡ଼ି ଦେଲା। ଖଣି ସମ୍ପ୍ରସାରଣ ନାଁରେ ଜଙ୍ଗଲ କାଟି ସଫା କରିଦେଲା। ଗୋଟାଏ କି ଦୁଇଟା ଗଛ ନୁହେଁ, ଏକର ଏକର ଜମିରୁ ହଜାର ହଜାର ମୂଲ୍ୟବାନ ଗଛ କାଟି ସଫା କରିଦେଇଛି। ଏବେ ଟିକେ ନଜର ପକାନ୍ତୁ ଓ.ଏମ.ସି ଖଣି କର୍ତ୍ତୃପକ୍ଷଙ୍କ ପରିବେଶ ସୁରକ୍ଷା ନୀତି। ଏ ଦୃଶ୍ୟ ଲହୁଣୀପଡ଼ା ବ୍ଲକ ରନ୍ତା ଜଙ୍ଗଲର। ଏହି ଜଙ୍ଗଲର ସୁରକ୍ଷା କାହିଁ କେଉଁ କାଳରୁ ଆଦିବାସୀ ସମ୍ପ୍ରଦାୟ ନେଇ ଆସୁଥିଲେ। ମାତ୍ର ଓ.ଏମ.ସି ବେଲ୍ଟ ଲାଇନ୍ ଯିବାର ଭେଳିକି ଦେଖାଇ ଶହ ଶହ ବର୍ଷର ଗଛକୁ କାଟି ପକାଉଛି। ଆଦିବାସୀ ବିରୋଧ କଲେ ନା ଶୁଣୁଛି ପୋଲିସ, ନା ଦେଖା ମିଳୁଛି ବନ ବିଭାଗର। ଜୋର ଜବରଦସ୍ତ ମେସିନ୍ ଲଗାଇ ବାହୁବଳକୁ ସୁରକ୍ଷା ବଳ ପ୍ରୟୋଗ କରି ଜଙ୍ଗଲ ସଫା କରି ଚାଲିଛି। ଏହି ଗଛକୁ କାଟିବା ଆଦିବାସୀ ନା ଦେହରେ ଯାଉଛି, ନା ପ୍ରତିବାଦ ନ କରି ଘରେ ରହିପାରୁଛି। ଖାସ୍ ଏଇଥିପାଇଁ ଓ.ଏମ.ସି ଗଛ କଟାକୁ ତୀବ୍ର ବିରୋଧ କରିଛି।
ମାଟି ହେଲେ ଆମେ ଏଇ ଗଛଲତା, ଜଙ୍ଗଲ ଜାତ ଦ୍ରବ୍ୟ ସବୁ ବଞ୍ଚେଇବା ପାଇଁ ଗ୍ରାମ ସଭା ବି କରିଛୁ, କିନ୍ତୁ ଗ୍ରାମ ସଭା ମତମତାରେ ବି ସେମାନେ ଗଲେ ନାହିଁ। ଆଉ ସେଥିପାଇଁ ଆମେ ଦୁଃଖିତ ଅଛୁ ଯେ ଏଇ ଜଙ୍ଗଲ ପାହାଡ଼ ପର୍ବତରୁ ଚେର ମୂଳ ବିଭିନ୍ନ ପ୍ରକାର ଜିନିଷ ସଂଗ୍ରହ କରିକିନା ପରିବାର ଚଳେଇ ଆସୁଥିଲୁ, କିନ୍ତୁ ଯେବେରୁ ଜଙ୍ଗଲ ଉଜାଡ଼ିବାକେ ଶୁରୁ କରିଛନ୍ତି, ତ ସେବେରୁ ସେଇ ଜିନିଷ ଗୁଡ଼ା ଆଉ ଆମେମାନେ ପାଇପାରୁନାହୁଁ। ତ ଜଙ୍ଗଲ ତ ଉଜାଡ଼ିଲା, କାମଧନ୍ଦା ବି ବସ୍ତି ଭାଇମାନଙ୍କୁ କିମ୍ବା ଭଉଣୀମାନଙ୍କୁ ଦେଇପାରିଲେ ନାହିଁ। ସେଥିପାଇଁ ଆମେ ଦୁଃଖିତ ଅଛୁ କି ପରିବାର କେମିତି ଚଳାଇବୁ, କେମିତି ରହିବୁ? ଜଙ୍ଗଲ ସବୁ ତ ଉଜୁଡ଼ିଗଲା, ଆଉ ଆମ ବସ୍ତି ଲୋକମାନେ ପାଠୁଆ ନାହିଁ, ଭେଦଭାବନା ଜିରୋ ହାଏ, ପାଠଶାଠ କିଛି ନାହିଁ। ତେଣୁକି ଆମେ କାହା ପାଖକେ ଯିମୁ, କେମିତି କାହାକୁ କହିଲେ କ'ଣ ହେବ, ଏଇ କିଛି ଜିନିଷ ବି ଆମେ ଜାଣିନାହିଁ।
ମାନେ କୌଣସି ପ୍ରକାର ଗ୍ରାମ ସଭା ହେଇନାହିଁ କି କୌଣସି ପ୍ରକାର ପଲ୍ଲୀ ସଭା ହେଇନାହିଁ। କମ୍ପାନୀ ତାର କେଉଁ ସାହସରେ କାଟୁଛି ଆମେ ଜାଣିନାହିଁ। ଆଉ ବିଶେଷ କରି ତ ଏଠି ଗୋଟେ ମଶାଣି ଅଛି, ଯେଉଁଟାକି ସେଇଠି ବେଲ୍ଟ ଲାଇନ୍ ହେଇକରି ଆସିବ, ସେଟା ବହୁତ ଦୁଃଖର କଥା। ଆଉ ଏହା ମୁଁ ପ୍ରଶାସନକୁ ଜଣାଇ ଦେଉଛି ଯେ ଏହାର ସେମାନେ ଖଡ଼ତାଳ କରନ୍ତୁ, କେମିତି ଗଛ କାଟିଲେ, କେଉଁଠୁ ଆଣିଲେ, କେମିତି କଲେ, ସେସବୁ କରନ୍ତୁ। ଯଦି ଏସବୁ ନ ହେଇଛି, ଆମେ ଘୋର ଆନ୍ଦୋଳନ କରିବୁ। ଆଉ ଆଗାମୀ ଯଦି ସେମାନେ ଆମର ଏ କଥାକୁ ଶୁଣନ୍ତି ନାହିଁ, ତାହେଲେ ଏଠି ଆମେ ନିଆଁ ବି ଜଳାଇ ଦେବୁ।
ସେପଟେ ଏ ଅଞ୍ଚଳ ହାତୀଙ୍କର ଚଲାପଥ କୁହାଯାଉଥିବା ବେଳେ କମ୍ପାନୀ ଜଙ୍ଗଲକୁ ନଷ୍ଟ କରିଦେବା ଦ୍ୱାରା ହାତୀ ଗାଁ ମୁହାଁ ହେଉଛନ୍ତି, ଆଉ ଲୋକଙ୍କର ଅନେକ ଧନଜୀବନ ନଷ୍ଟ କରିଦେଉଥିବାର ନଜର ମଧ୍ୟ ଅଛି। ସେପଟେ ବଣେଇ ଡିଏଫ୍ଓଙ୍କୁ ପଚାରିବାରୁ ସେ କହିଛନ୍ତି, ଓ.ଏମ.ସିର ବେଲ୍ଟ ଲାଇନ୍ କାମ ନେଇ ଗଛ କାଟିବା ପାଇଁ ତାଙ୍କୁ ଅନୁମତି ମିଳିଛି କହୁଥିବା ବେଳେ କେତେ ସଂଖ୍ୟକ ଗଛ କାଟିବା ପାଇଁ ଅନୁମତି ଦିଆଯାଇଛି ବୋଲି ପଚାରିବାରୁ ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ।
ଦେଖନ୍ତୁ, ଏଠି କେମିତି ହଜାର ହଜାର ଗଛ କାଟି ଦେଇଛନ୍ତି ଓ.ଏମ.ସି କମ୍ପାନୀ। ଆମର କିଛି ଗ୍ରାମ ସଭା ହେଇନାହିଁ ଏପର୍ଯ୍ୟନ୍ତ, କିନ୍ତୁ ସେମାନେ ହଜାର ହଜାର ଗଛ କାହା ପରମିସନରେ ସେମାନେ କାଟିଛନ୍ତି ଆଉ କିଏ ତାଙ୍କୁ ଏତେ ସାହସ ଦେଉଛି, ସେଇଟା ହେଲା କଥା। ଆଉ ଏଇଠି ଆମର ମଶାଣି ପଦା ବି ଅଛି, ଆମର ଏଠି ବଜାର ଘାଟ ହେଉଛି, କିନ୍ତୁ ଆମର ଗ୍ରାମ ଲୋକ ବି ଜାଣିନାହାନ୍ତି କି ମୁଁ ବି ଗଲା ବର୍ଷ 5 ବର୍ଷ ସରପଞ୍ଚ ଥିଲି, ଏପର୍ଯ୍ୟନ୍ତ ମୁଁ ବି ଜାଣିନାହିଁ ଯେ କେବେ ଗ୍ରାମ ସଭା କଲେ। ମନେ ମନେ ତାଙ୍କର କାଟି ଦେଇକିନା ପଳାଉଛନ୍ତି। ତାଙ୍କୁ କିଏ ଏତେ ସାହସ ଦେଉଛି?
ଏପଟେ ବୃକ୍ଷରୋପଣ ନାଁରେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅନ୍ୟପଟେ କମ୍ପାନୀର ସମ୍ପ୍ରସାରଣ ନାଁରେ ଶାଳ, କେନ୍ଦୁ, ମହୁଲ ଗଛ ଭଳି ହଜାର ହଜାର ଗଛ କଟା ଚାଲିଛି। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷାର ନାରା ଦେଉଥିବା ବନ ବିଭାଗ ଏଠାରେ କିନ୍ତୁ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଭୁତୁଡ଼ାରୁ ରଞ୍ଜିତ ବାଗ, ଆଫତାବ ନ୍ୟୁଜ୍।